ଆଜି ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ସମେତ ଗଜପତି ଜିଲ୍ଲା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ, କାଶୀନଗର ବ୍ଲକ ବିକାଶ ଅଧିକାରୀ, କାଶୀନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଜି କାଶୀନଗର ବଂଶଧାରା ନଦୀ ଉପତ୍ୟକା ପରିଦର୍ଶନ କରିଥିଲେ। ବିଶେଷ ରୂପେ ନଦୀ ଉପକୂଳବର୍ତ୍ତୀ ଯାହା ବହୁ ପ୍ରଭାବିତ ରହୁଛି, ସେହି କ୍ଷେତ୍ରଗୁଡ଼ିକର ସମୀକ୍ଷା କରିଥିଲେ। ଆଜି କୋଭିଡ-19 ନିର୍ଦ୍ଦେଶାବଳୀ ଅନୁଯାୟୀ ଦୁର୍ଗାପୂଜା ପାଳନ ସମ୍ପର୍କରେ ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ପାଇଁ ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ, ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଏବଂ ଉଚ୍ଚସ୍ଥ ଅଧିକାରୀମାନଙ୍କ ସହ ବିଭିନ୍ନ ପୂଜା ମଣ୍ଡପ କମିଟିର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ କିପରି କୋଭିଡ ନିୟମ ପାଳନ ପୂର୍ବକ ଦଶହରା ପାଳନ କରାଯିବ ତାହା ଉପରେ ଆଲୋଚନା କରାଯାଇଥିଲା। AK14 TV reporting, Paralakhemundi.